ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘ ଜିନ୍ଦାବାଦ, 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 ଜିନ୍ଦାବାଦ। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
କଳା ଓ କ୍ରୀଡ଼ା ଶିକ୍ଷକ ସଂଘ ରାଜ୍ୟ ସଭାପତି। ଉତ୍କୃଷ୍ଟ କଳା ଓ କ୍ରୀଡ଼ାର ରାଜ୍ୟ ଆମ ଓଡ଼ିଶା, କିନ୍ତୁ ଆଜି ଏଇଠି ଦେଖୁଛନ୍ତି ଓଡ଼ିଶାର ଯାହାକୁ ନେଇକି ଗର୍ବିତ ସାରା ବିଶ୍ୱ ଦରବାରରେ କଳାକାର ଏବଂ କ୍ରୀଡ଼ାବିତମାନେ ଆଜି ରାଜରାସ୍ତାରେ। ଏଇଟା ନିହାତି ଭାବରେ ଓଡ଼ିଶା ସରକାରଙ୍କ ପାଇଁ ଏକ ଲଜ୍ଜାର ବିଷୟ, କାରଣ ଯେଉଁ ପାଠ୍ୟ ଖସଡ଼ାରେ କଳା ଏବଂ କ୍ରୀଡ଼ା ନେଇକରି ଓଡ଼ିଶା ସରକାର ବହୁ ଆଗରୁ ପାଠ୍ୟଖସଡ଼ା ପ୍ରସ୍ତୁତ କରିଛନ୍ତି ଏବଂ ସେଥିପାଇଁ ଶିକ୍ଷକମାନଙ୍କର ନିଯୁକ୍ତି ଆଗରୁ ଜାରି ରହିଛି। କିନ୍ତୁ 2013 ମସିହା ଠାରୁ ଏକ ନିମ୍ନ ଧରଣର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛନ୍ତି ଓଡ଼ିଶା ସରକାର ଶିକ୍ଷାଙ୍କ ଏବଂ ଶିକ୍ଷକମାନଙ୍କ ପାଇଁ, ଯାହାକି ପାର୍ଟ ଟାଇମ୍। ପାର୍ଟ ଟାଇମ୍ କୌଣସି ଶିକ୍ଷା କ୍ଷେତ୍ରରେ ଆବଶ୍ୟକ ନାହିଁ। ଯଦି ଶିକ୍ଷାର ଉନ୍ନତି ଏବଂ ଛାତ୍ରମାନଙ୍କର ଉନ୍ନତି ଚାହୁଁଛନ୍ତି, ତାହେଲେ ଶିକ୍ଷକମାନଙ୍କୁ ପୂର୍ଣ୍ଣ ଶିକ୍ଷକର ମାନ୍ୟତା ଦିଆଯାଉ। ଏହା ହିଁ ଆମର ସରକାରଙ୍କ ପାଖରେ ଦାବି ରହିବ। ଓଡ଼ିଶାର କଳା ଓ କ୍ରୀଡ଼ାକୁ ଯେଉଁମାନେ ଆଗକୁ ନେଉଛନ୍ତି, ସେଇ ଶିକ୍ଷକମାନଙ୍କୁ ପାର୍ଟ ଟାଇମ୍ରେ ରଖି ଅଳ୍ପ ଦରମା ଦେଇକି ଖଟେଇବା, ପୁଣି 9 ବର୍ଷ ଧରି, ଏହା କୌଣସି ଯୋଜନା ଅନ୍ତର୍ଭୁକ୍ତ ନୁହଁ। ତେଣୁ ଆମ ଆପଣଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ଅବଗତ କରିବାକୁ ଚାହୁଁଛି ଯେ ଆମମାନଙ୍କୁ ପୂର୍ଣ୍ଣ ଶିକ୍ଷକର ମାନ୍ୟତା ଦିଆଯାଉ।
ଆମର ଦାବି ରହିଛି ପୂର୍ଣ୍ଣ ଶିକ୍ଷକତା ମାନ୍ୟତା ପାଇଁ ଆମେ ଦାବି ରଖିଛୁ। ଦୀର୍ଘ 9 ବର୍ଷ କାଳ ଆମେ ରହିଲୁଣୁ ଆଉ ସରକାରଙ୍କ ଅଧୀନରେ କାର୍ଯ୍ୟ କରି ସବୁ କାର୍ଯ୍ୟ କ୍ଷେତ୍ରରେ ସବୁ କାର୍ଯ୍ୟ କରୁଛୁ। କୋଭିଡ଼ ଡ୍ୟୁଟି, ପରୀକ୍ଷା କେନ୍ଦ୍ରର ସବୁ ଡ୍ୟୁଟି, ସବୁ ସ୍କୁଲରେ ଯାବତୀୟ କାମ ଯାହା ବି ଆମକୁ ଦେଉଛନ୍ତି, ଆମେ ସବୁ କ୍ଷେତ୍ରରେ କାର୍ଯ୍ୟ କରି ଆସୁଛୁ। କି ସରକାର ଆମକୁ ସବୁ ଅବହେଳିତ ଅବସ୍ଥାରେ ରଖିଛନ୍ତି। ଅବହେଳିତ ଆମେ ରହିକି ରହିଛୁ, କିନ୍ତୁ ଦଶହରା ଭେଟି ସମସ୍ତଙ୍କୁ ଦେଲେ, ସରକାର ଆମକୁ ଦେଲେନି। ଆମେ ସବୁବେଳେ ଅବହେଳିତ ହେଇକି ଆସିଛୁ, ରହିଛୁ ମଧ୍ୟ ଅବହେଳିତ ଅବସ୍ଥାରେ। ଆମେ ସାରା ଓଡ଼ିଶା ସାରା ଆମର ଆସିଛନ୍ତି, 30ଟା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଆମ ଶିକ୍ଷକମାନେ, ପାର୍ଟ ଟାଇମ୍ ଶିକ୍ଷକ 30ଟା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଆମର।
ଆମର ପୂର୍ଣ୍ଣ ମାନ୍ୟତା ଦାବି ରହିଛି। ଆଜି ପର୍ଯ୍ୟନ୍ତ ଆମର ସବୁ କ୍ଷେତ୍ରରେ ଆମେ PTI ମାନେ କାମ କରି ଆସିଛୁ, କିନ୍ତୁ ଆମର ପୂର୍ଣ୍ଣ ସୁଯୋଗ ଆମକୁ କେବେ ସମ୍ମାନ ଆମକୁ ଦେଉନାହାନ୍ତି ପୂର୍ଣ୍ଣ ଶିକ୍ଷକତାର। ତେଣୁ ଆମେ ତା ଦାବି ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ନାଇଁ, ଯେପର୍ଯ୍ୟନ୍ତ ସରକାର ଆମର ଦାବିକୁ ମାନି ନ ନେବେ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଠିଆ ହେବୁ।